ताजा, रसीले और शानदार Prime tomato ketchup, fresh and pure.
ରତ୍ନଭଣ୍ଡାର ଗଣତି ନେଇ ଆଇନ ମନ୍ତ୍ରୀଙ୍କ ବାସଭବନରେ ଆରମ୍ଭ ହେଲା ବୈଠକ। ବୈଠକରେ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ, ପୁରୀ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ଆଇନ ମନ୍ତ୍ରୀଙ୍କ ବୈଠକ ପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ଏସ୍ଓପି ବାବଦରେ ସ୍ପଷ୍ଟତା ଆସିବ। ଏହାପରେ ଦିନ 1ଟାରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ସାମିଲ ହେବେ। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଜି ଆସିପାରେ ତାରିଖ। ଆଜିର ବୈଠକ ପରେ ସ୍ପଷ୍ଟତା ଆସିବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ତେବେ ନୂଆ ଏସ୍ଓପି ବାବଦରେ ମ୍ୟାନେଜିଂ କମିଟି ଆପ୍ରୁଭ କରିବା ପରେ ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପଠା ସରିଛି। ବର୍ତ୍ତମାନ ତା ବିଷୟରେ ଏକ ବିଶେଷ ବିବରଣୀ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ସବୁ ବିଷୟରେ ସ୍ପଷ୍ଟତା ଆସିଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଯେଉଁ ଏସ୍ଓପି, ସେ ବାବଦରେ ଗଣତି ମଣତିର ଏସ୍ଓପିକୁ ମ୍ୟାନେଜିଂ କମିଟି ତାର ଆପ୍ରୁଭ କରିକି ତାକୁ ପଠେଇ ସାରିଛି ସରକାରଙ୍କ ପାଖକୁ, ସରକାରଙ୍କ ଅନୁମୋଦନ ପାଇଁ। ଆମେ କଥାବାର୍ତ୍ତା କଲା ପରେ ପୁଣି ଆଜି ଏବେ ବର୍ତ୍ତମାନର ସମୀକ୍ଷା ପରେ ପୁଣି ଗୋଟେ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ବାବଦରେ ଆଉଥରେ ବି ଗୋଟେ ସମୀକ୍ଷା ବୈଠକ ନେଉଛନ୍ତି। ତେଣୁକରି ଏ ଦୁଇଟି ସମୀକ୍ଷା ପରେ ବାସ୍ତବରେ ଯେଉଁ କାମ ଆଗକୁ ଯିବା କଥା, ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେ ପ୍ରକ୍ରିୟା ମୋତେ ଲାଗୁଛି ବହୁତ ଶୀଘ୍ର ଆମେ ଆରମ୍ଭ କରିବାକୁ ଯାଉଛୁ।
ସ୍ପଷ୍ଟ ତାରିଖ ଆସିପାରିବ କି ଗଣତି ମଣତିକୁ ନେଇ?
ପ୍ରାୟତଃ ଆସିପାରେ। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ଆମେ ଆହୁରି ସ୍ପଷ୍ଟତା ତା ବାବଦରେ ଦେବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ, ଆମ ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ବୈଠକ କେତେବେଳୁ ଆରମ୍ଭ ହେଲାଣି, କିଏ କିଏ ଉପସ୍ଥିତ ରହିଛନ୍ତି ଏବଂ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା ଜାରି ରହିଛି? ସୌମ୍ୟରଞ୍ଜନ।
ଦେଖନ୍ତୁ, ଜୁଲାଇ 2024ରେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ତାପରେ ରତ୍ନଭଣ୍ଡାର ଭିତର ଏବଂ ବାହାର ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଆଣିକି ଅସ୍ଥାୟୀ ଭଣ୍ଡାର ମଧ୍ୟ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଏଏସ୍ଆଇ ଦ୍ୱାରା ମଧ୍ୟ ମରାମତି କରାଯାଇଛି ରତ୍ନଭଣ୍ଡାର। କିନ୍ତୁ ଏହାରି ଭିତରେ ଦେଢ଼ ବର୍ଷ ବିତିଗଲାଣି। ସମସ୍ତଙ୍କ ପୁରା ରାଜ୍ୟବାସୀ ଅନେକ ରହିଛି ଯେ କେବେ ରତ୍ନଭଣ୍ଡାର ଗଣତି ମଣତି ହେବ। ଆକୁ ନେଇକି ଯଦି ଅନେକ ବାର ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଗତ ଗୁରୁବାର ମଧ୍ୟ ହାଇକୋର୍ଟ ଏ ନେଇକି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ମାସ ଭିତରେ ରତ୍ନଭଣ୍ଡାର ଯାହା ଅଳଙ୍କାର ବାହାରକୁ ଆସିଛି, ସେ ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ଗଣତି ମଣତି ହେଉ ଏବଂ ତାହା ସହିତ 45 ବର୍ଷ ପୂର୍ବରୁ ଯେଉଁ ଗଣତି ହେଇଥିଲା, ସେ ଯେଉଁ ଇନଭେଣ୍ଟରୀ ତାଲିକା ପ୍ରସ୍ତୁତ ହେଇଥିଲା, ତା ସହିତ ମେଳାଯାଉ। ତେଣୁ ଇଏ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଇଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତତ୍ପରତା ମଧ୍ୟ ଦେଖାଇଛନ୍ତି। କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ ଜଷ୍ଟିସ ବିଶ୍ୱନାଥ ରଥ ରହିଛନ୍ତି, ଆଇନ ବିଭାଗର ସଚିବ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ବୈଠକ ନେବେ ଯେ ରତ୍ନଭଣ୍ଡାର ଗଣତି ମଣତି ନେଇକି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏକ ବୈଠକ ନେବେ ଏବଂ ଏଇ ଯେଉଁ ବୈଠକରେ ପ୍ରଥମେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, ସେ ବୈଠକରେ ଯେଉଁ ଯେଉଁ ଦିଗ ନେଇକି ଆଲୋଚନା ହେଉଛି, ହୁଏତ ଆଜି ଏକ ପ୍ରକାର ତାରିଖ ଚୂଡ଼ାନ୍ତ ହୋଇପାରେ ଏବଂ ତା ସହିତ ଏସ୍ଓପି ମଧ୍ୟ, ଯାହା ଏସ୍ଓପି ଯେମିତି କୁହାଯାଉଥିଲା ଯେ ଏସ୍ଓପି ମଧ୍ୟ ରାଜ୍ୟ ସରକାରଙ୍କ ପାଖରୁ ପଠାଯାଉଛି ଯେ ଏସ୍ଓପି କ'ଣ ହେବ, କେଉଁ ଏସ୍ଓପି ଆଧାରରେ ତାକୁ ଗଣତି ପଣତି କରାଯିବ। ତେଣୁ ଏସ୍ଓପି ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଉଚ୍ଚସ୍ତରୀୟ ଯେଉଁ କମିଟି ରହିଥିଲା, ସେ ଏସ୍ଓପି ପ୍ରସ୍ତୁତ କରିସାରିଛନ୍ତି। ଏସ୍ଓପିକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ସେ ଏସ୍ଓପିକୁ ମଧ୍ୟ ସାର୍ବଜନୀନ କରାହେବ ଯେ କେଉଁ ଏସ୍ଓପିରେ ଏହାକୁ ଗଣତି ମଣତି କରାଯିବ, ଯେତେବେଳେ ଗଣତି ମଣତି କରାଯିବ ସେଠି କିଏ କିଏ ଉପସ୍ଥିତ ରହିବେ। ତେଣୁ ଇଏ ଯେଉଁ ପୁରା ଏସ୍ଓପି ମଧ୍ୟ ତାହା ମଧ୍ୟ ଚୂଡ଼ାନ୍ତ ହୋଇପାରେ ଏବଂ ବିଶେଷ କରିକି ଆଜି ମଧ୍ୟ ଏକ ତାରିଖ ଚୂଡ଼ାନ୍ତ ହୋଇପାରେ ଯେ କେଉଁ ତାରିଖରେ ଗଣତି ମଣତି କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗଣତି ମଣତି ସମୟରେ ଯାହା ମହାପ୍ରଭୁଙ୍କର ରୀତିନୀତି ରହିଛି ତାହା କେମିତି ପ୍ରଭାବିତ ନ ହୁଏ, ସାଧାରଣ ଦର୍ଶନ କେମିତି ପ୍ରଭାବିତ ନ ହୁଏ, ତ ତାକୁ ନେଇକି ମଧ୍ୟ ତାକୁ ଗୁରୁତ୍ୱ ଦିଆଯିବ ଯେ ବିଶେଷ କରିକି ମହାପ୍ରଭୁଙ୍କର କୌଣସି ରୀତିନୀତି ଯେମିତି ଗଣତି ବେଳେ ପ୍ରଭାବିତ ନ ହେଉ ବା ବନ୍ଦ ନ ହେଉ, ସାଧାରଣ ଦର୍ଶନ ମଧ୍ୟ ସାଧାରଣ ଭକ୍ତ ଯେଉଁମାନେ ଯିବେ ସେ ସମୟରେ ଦର୍ଶନ କରିବାକୁ, ସେମାନେ ବି ମଧ୍ୟ କେମିତି ସୁରୁଖୁରୁରେ ଦର୍ଶନ କରନ୍ତୁ। ତେଣୁ ସେ ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ଯାହା ମୁଁ ଯେମିତି କହୁଥିଲି ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ଜଷ୍ଟିସ ବିଶ୍ୱନାଥ ରଥ ରହିଛନ୍ତି, ପୁରୀର ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ତେଣୁ ଆଇନ ମନ୍ତ୍ରୀଙ୍କ ଏଇ ଯେଉଁ ବୈଠକରେ ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେଉଛି ଏବଂ ବିଭିନ୍ନ ଦିଗକୁ ନେଇକି ଆଲୋଚନା ପରେ ଏକ ତାରିଖ ଚୂଡ଼ାନ୍ତ ହୋଇପାରେ। ଏବଂ ୟା ପରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ସମୀକ୍ଷା ବୈଠକ କରିବେ ଏବଂ ବୈଠକରେ ଯେଉଁ ଯେଉଁ ଦିଗକୁ ନେଇକି ଆଲୋଚନା ହେଲା ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ଏବଂ ତାପରେ ଯେଉଁ ତାରିଖ ଚୂଡ଼ାନ୍ତ ହେବ, ରାଜ୍ୟ ସରକାରଙ୍କ ପାଖକୁ ମଧ୍ୟ ଅନୁମୋଦନ କ୍ରମେ ବା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ତାପରେ ମଧ୍ୟ ଏକ ତାରିଖ ଚୂଡ଼ାନ୍ତ ହେବ ଯେ ଯେଉଁ ତାରିଖ ଦିନ ରତ୍ନଭଣ୍ଡାର ଗଣତି ମଣତି କରାଯିବ ଏବଂ ଯେଉଁ ଏସ୍ଓପି ନେଇକି କୁହାଯାଉଥିଲା ଯେ ଏସ୍ଓପି କିଭଳି ଭାବେ ପ୍ରସ୍ତୁତ କରାଯିବ ଏବଂ ଏସ୍ଓପିରେ କ'ଣ କ'ଣ ରହିବ, ଯେତେବେଳେ ଗଣତି ମଣତି କରାଯିବ ସେଠି କିଏ କିଏ ଉପସ୍ଥିତ ରହିବେ, ତ ପୁରା ପ୍ରକ୍ରିୟା କେମିତି ରହିବ, ସେ ଯେଉଁ ଏସ୍ଓପି ଯାହାକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖକୁ ମଧ୍ୟ ଅନୁମୋଦନ ପାଇଁ ପଠାଯାଇଛି, ତେଣୁ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ମଧ୍ୟ ସେ ଏସ୍ଓପି ମଧ୍ୟ ସ୍ପଷ୍ଟ ହେବ। ତେଣୁ ନିହାତି ଭାବେ କହିପାରିବା ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେ ଗତ ଗୁରୁବାର ଦିନ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ 3 ମାସ ଭିତରେ କେମିତି ଗଣତି ମଣତି କରାଯିବ, କାହିଁକିନା ୟା ଭିତରେ ପାଖାପାଖି ଦେଢ଼ ବର୍ଷ ବିତିଲାଣି। ଜୁଲାଇ 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ଆଣିକି ବର୍ତ୍ତମାନ ଅସ୍ଥାୟୀ ରତ୍ନଭଣ୍ଡାର ରହିଛି ଏବଂ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ରତ୍ନଭଣ୍ଡାର ଯେଉଁ ମରାମତି, ତାହା ମଧ୍ୟ ସରିଯାଇଛି ଏଏସ୍ଆଇ ଦ୍ୱାରା। ତେଣୁ ୟାର ଭିତରେ ଯେତେବେଳେ ଦେଢ଼ ବର୍ଷ ହେଇଗଲାଣି, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ମଧ୍ୟ ରହିଛି, ସାରା ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି ଯେ କେବେ ଗଣତି ମଣତି କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ମଧ୍ୟ ନିର୍ବାଚନୀ ପ୍ରସଙ୍ଗ ଥିଲା, ରତ୍ନଭଣ୍ଡାରରେ ଯେଉଁ ଯେଉଁ ଅଳଙ୍କାର ଥିଲା ତାହା ସବୁ ସୁରକ୍ଷିତ ଅଛି ନା ନାହିଁ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯୋଉ କଥା ଆପଣ କହୁଛନ୍ତି ଯେ ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା, ଏହାରି ଭିତରେ ଦେଢ଼ ବର୍ଷ ସମୟ ବି ବିତିଗଲାଣି।
ତେଣୁ ଇଏ
ଅନ୍ୟପଟେ ଯଦି ଆମେ ଦେଖିବା, ଗଣତି ମଣତି ହେବ ବୋଲି ଏହାରି ଭିତରେ 4 ମାସ ବି ବିତିଗଲାଣି। କିନ୍ତୁ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, 3 ମାସର ସମୟ ସୀମା ଦେଲେ, ତାପରେ ଯାଇ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ଏଇଥିପାଇଁ ଇଏ ପ୍ରଶ୍ନ ଉଠୁଛି ସୌମ୍ୟରଞ୍ଜନ ଯେ ଯେହେତୁ ବର୍ତ୍ତମାନ ଏହି ତାରିଖ ଘୋଷଣାକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ବା ସମୀକ୍ଷା ବର୍ତ୍ତମାନ କରାଯାଉଛି, ତ ଏହାରି ଭିତରେ ସୌମ୍ୟରଞ୍ଜନ, କଣ ଆମେ ଆଶା କରିବା ଯେ ହାଇକୋର୍ଟ ଯେଉଁ ସମୟ ସୀମା ଦେଇଛନ୍ତି ସେଇ ସମୟ ସୀମା ଭିତରେ ଇଏ ଗଣତି ମଣତି ସମ୍ପୂର୍ଣ୍ଣ ରୂପରେ ଶେଷ ହେବ ଏବଂ କେତେ ରତ୍ନ ଅଳଙ୍କାର ଅଛି ବୋଲି ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଏ ପ୍ରଶ୍ନର ଉତ୍ତର ପାଇବେ?
ହଁ, ବିଲକୁଲ। ଦେଖନ୍ତୁ ଯେ ଯୋଉ କାରଣ ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା, ଯେ ଦୁଇଟି କଥା, ଯେ ରତ୍ନଭଣ୍ଡାର ଯେହେତୁ ବିପଦସଂକୁଳ ଅବସ୍ଥାରେ ଥିଲା, ତାର ମରାମତିର ଆବଶ୍ୟକତା ଥିଲା ଏବଂ ଅନ୍ୟପଟେ ରତ୍ନଭଣ୍ଡାର ଯେଉଁ ଅଳଙ୍କାର ରହିଛି ତାର ଗଣତି ମଣତି, କାହିଁକିନା 45 ବର୍ଷ ଧରି ଅଧିକ ସମୟ ଧରିକି ଯେହେତୁ ଖୋଲା ହେଇନଥିଲା ଏବଂ ଦୁଇଟି କାରଣ ପାଇଁ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଥିଲା। ଯେଉଁଥିପାଇଁ ରତ୍ନଭଣ୍ଡାର ଖୋଲିବା ପରେ ପ୍ରଥମ କାରଣ ଯାହାକି ମରାମତି, ଏଏସ୍ଆଇ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ମରାମତି ସରିଛି ଏବଂ ଅନ୍ୟ କଥା ହେଉଛି ଯେ ରତ୍ନଭଣ୍ଡାର ଯେତିକି ଅଳଙ୍କାର ଥିଲା ତାର ଗଣତି ମଣତି, କାହିଁକିନା ଯେଉଁ ଯାହା ନିର୍ବାଚନ ସମୟରେ ଏକ ପ୍ରସଙ୍ଗ ପାଲଟିଥିଲା, ରତ୍ନଭଣ୍ଡାର ଯେତିକି ଅଳଙ୍କାର ଥିଲା ତାହା ସୁରକ୍ଷିତ ଅଛି ନା ନାହିଁ। ତେଣୁ ତାହା ହିଁ ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ଯେ ଯଦିଓ ରତ୍ନଭଣ୍ଡାର ଖୋଲାଯାଇଛି, ଏହାର ଭିତରେ ଦେଢ଼ ବର୍ଷ ବିତିଲାଣି, ରତ୍ନଭଣ୍ଡାରରୁ ଯେତିକି ଅଳଙ୍କାର ଆସି ରହିଛି ବର୍ତ୍ତମାନ, ତାହା ପୂର୍ବ ଯେଉଁ 45 ବର୍ଷ ପୂର୍ବେ ଗଣତି ହେଇଥିଲା ସେ ତାଲିକା ସହିତ ମେଳ ଖାଉଛି ନା ନାହିଁ, ଯାହା ମହାପ୍ରଭୁଙ୍କର ମୂଲ୍ୟବାନ ରତ୍ନଭଣ୍ଡାର ଥିଲା ତାହା ସବୁ ସୁରକ୍ଷିତ ଅଛି ନା ନାହିଁ। ତେଣୁ ତାହା ହିଁ ବଡ଼ କଥା। ଏବଂ ଯାହା ବୈଠକ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇକି ଯାଇଥିଲେ, ହୁଏତ ଏକ ପ୍ରକାର ଆଜି ଗୋଟେ ତାରିଖ ଚୂଡ଼ାନ୍ତ ହେଇପାରେ, କାହିଁକିନା ପ୍ରଥମେ ଆଇନ ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ମୁଁ ଯେମିତି କହୁଥିଲି ଯେ ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେଉଛି ଯେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ କିଭଳି ଭାବେ ମହାପ୍ରଭୁଙ୍କର ରୀତିନୀତି କୌଣସି ଭାବେ ପ୍ରଭାବିତ ନ ହେବ, ସାଧାରଣ ଦର୍ଶନ କେମିତି ସୁରୁଖୁରୁରେ ହେଇପାରିବ ଏବଂ ଯେତେବେଳେ ଅଳଙ୍କାର ଗୁଡ଼ିକ ଗଣତି ମଣତି କରାଯିବ ସେଠି କିଏ କିଏ ଉପସ୍ଥିତ ରହିବେ, କିଭଳି ଭାବେ ସୁରକ୍ଷିତ ବାତାବରଣ ଭିତରେ।
ତ ଏହାରି ଭିତରେ ସୌମ୍ୟରଞ୍ଜନ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଗୋଟିଏ ପଟେ ଆମକୁ ସମସ୍ତଙ୍କୁ ଅପେକ୍ଷା ରହିଛି ଯେ ପ୍ରକୃତରେ ଆଜି ତାରିଖ ଘୋଷଣା କରାଯାଉଛି ନା ନାହିଁ। ଏହାରି ଭିତରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସୌମ୍ୟରଞ୍ଜନ ଆସୁଛି, ଯେହେତୁ ହାଇକୋର୍ଟ ଏ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଏଥର ବିଧାନସଭା ଅଧିବେଶନରେ ଯେଉଁ ଚାବି ହଜିଥିଲା, ଚାବି ହଜିବାର ତଦନ୍ତ ରିପୋର୍ଟ ମଧ୍ୟ ଏହି ବିଧାନସଭାରେ ଉପସ୍ଥାପନ କରିବା ପାଇଁ, କଣ ଏ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯାଉଛି କି ସୌମ୍ୟରଞ୍ଜନ?
ହଁ, ବିଲକୁଲ। ଦେଖନ୍ତୁ, ଯାହା ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ରତ୍ନଭଣ୍ଡାର ଚାବି ହଟିବା ଘଟଣାରେ ଯେଉଁ ଜଷ୍ଟିସ ଏମ୍ ଦାସ କମିଶନ ମଧ୍ୟ ବସିଥିଲା, ସେ କମିଶନ ରିପୋର୍ଟ ମଧ୍ୟ ସାର୍ବଜନୀନ କରିବାକୁ ହାଇକୋର୍ଟ ମଧ୍ୟ ରିପୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଇଏ ମଧ୍ୟ ତାକୁ ନେଇକି ମଧ୍ୟ ଆଲୋଚନା ହୋଇଥାଇପାରେ, କାହିଁକିନା ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ଜଷ୍ଟିସ ବିଶ୍ୱନାଥ ରଥ ରହିଛନ୍ତି, ଆଇନ ବିଭାଗର ସଚିବ ମଧ୍ୟ ରହିଛନ୍ତି। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର କିଭଳି ଭାବେ କାର୍ଯ୍ୟକାରୀ କରିବେ, ବଜେଟ୍ ଅଧିବେଶନରେ ଚାବି ହଜିବାକୁ ନେଇକି ଯେଉଁ କମିଶନ ବସିଥିଲା ତାର ରିପୋର୍ଟ କେମିତି ସାର୍ବଜନୀନ କରାହେବ ସେ ନେଇକି ମଧ୍ୟ ଆଲୋଚନା ହେଇପାରେ। ଏବଂ ଯେହେତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଏକ ବୈଠକ ରହିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଏହି ଆଲୋଚନା ହେଇପାରେ ଯେ ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବେ ସେ ଚାବି ହଜିବା ରିପୋର୍ଟକୁ ସାର୍ବଜନୀନ କରାଯିବ।
ଓକେ ସୌମ୍ୟରଞ୍ଜନ, ଗୋଟିଏ ପଟେ ବୈଠକ ଚାଲିଛି, ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି।
ତେଣୁ ବୈଠକ ପରେ ମଧ୍ୟ ଆଇନ ମନ୍ତ୍ରୀ ହୁଏତ ଏ ନେଇକି।
ଅନ୍ୟପଟେ ଆଜି ଯେମିତି କହୁଛନ୍ତି ଆପଣ, ଦିନ 1ଟାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ମଧ୍ୟ ଅଧ୍ୟକ୍ଷତା କରିବେ, ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। ତେଣୁ ନିଷ୍କର୍ଷ ଏକ୍ଜାକ୍ଟଲି କଣ ବାହାରୁଛି ତା ଉପରେ ମଧ୍ୟ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.